ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କୃଷକ ଆନ୍ଦୋଳନ ନେଇ ବିରୋଧୀଙ୍କୁ କଡ଼ା ସମାଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀମାନଙ୍କୁ ବିରୋଧୀ ଦଳ କରୁଛନ୍ତି ବିଭ୍ରାନ୍ତ, ଦେଉଛନ୍ତି ମିଥ୍ୟା ପ୍ରତିଶ୍ରୁତି। ନୂଆ କୃଷି ଆଇନ ଐତିହାସିକ, ବିରୋଧୀ ଦଳ ପ୍ରଚାର କରୁଛନ୍ତି ଗୁଜବ। ଗୁଜୁରାଟର କଚ୍ଛରେ କୃଷକଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ନୂଆ କୃଷି ଆଇନ କୃଷକଙ୍କ ହିତ ସାଧନ କରିବ, ସେମାନଙ୍କ ଚାଷ ଜମି ରହିବ ସୁରକ୍ଷିତ। କଚ୍ଛର ଶିଖ ଚାଷୀଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ବିକଳ୍ପ ଶକ୍ତି ପାର୍କ ପାଇଁ କଲେ ଶିଳାନ୍ୟାସ। ତୃଣମୂଳ କଂଗ୍ରେସରେ ବଢୁଛି ବିଦ୍ରୋହ। ପଶ୍ଚିମବଙ୍ଗ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିବା ଟିଏମସି ନେତା ଶୁଭେନ୍ଦୁ ଅଧିକାରୀ ଯୋଗଦେଲେ ବିଜେପିରେ। ବିଜେପି ରାଜ୍ୟରେ ବିଶୃଙ୍ଖଳା ସୃଷ୍ଟି କରୁଛି ବୋଲି ଅଭିଯୋଗ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିର୍ବାଚନ କମିଶନଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ। 20 ଦିନରେ ପହଞ୍ଚିଲା କୃଷକ ଆନ୍ଦୋଳନ। ସିଙ୍ଗୁ ସୀମାନ୍ତରେ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଆଲୋଚନା ପାଇଁ ବିଭିନ୍ନ କୃଷକ ୟୁନିୟନ ନେତୃବୃନ୍ଦଙ୍କ ବୈଠକ। ଅଧିକାଂଶ କୃଷକ ନେତା ଦାବିରେ ଅଟଳ। ଦେଶରେ କୋଭିଡ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,43,709ରେ। ଦେଶବ୍ୟାପୀ ଟିକାକରଣ ପାଇଁ ତତ୍ପରତା। ଟିକାଦାନ ସମ୍ପର୍କରେ ତାଲିମ ପ୍ରଦାନ। ଟିକା ସଂରକ୍ଷଣ ପାଇଁ ରେଫ୍ରିଜରେସନ ପ୍ଲାଣ୍ଟ ପ୍ରସ୍ତୁତ। ସାରା ଦେଶରେ ରହିଛି 29,000 କୋଲ୍ଡ ଚେନ୍। ୟୁକେର ବୈଦେଶିକ ସଚିବଙ୍କ ସହ ଭାରତର ବହିର୍ବ୍ୟାପାର ମନ୍ତ୍ରୀ ଜୟଶଙ୍କରଙ୍କ ଆଲୋଚନା। 2021 ଗଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେବେ ବ୍ରିଟେନର ପ୍ରଧାନମନ୍ତ୍ରୀ। ସଂକ୍ଷେପରେ ରାଜ୍ୟ ଖବର। ପରୀ ପରେ ସ୍ୱାତି। ନୟାଗଡ଼ ଜିଲ୍ଲା ରଣପୁର ଥାନା ବିଧିପାଟଣା ଗ୍ରାମର ଅନ୍ୟ ଏକ ସାହିସ୍ଥିତ ଦଳଭର୍ତ୍ତି ପୋଖରୀରୁ ମିଳିଲା ନିଖୋଜ ନାବାଳିକା ସ୍ୱାତିର ମୃତଦେହ। ଗାଁ ଦାଣ୍ଡରେ ଖେଳୁଥିବା ବେଳେ ଗତ ଶୁକ୍ରବାର ଠାରୁ ନିଖୋଜ ହୋଇଥିଲା 3 ବର୍ଷର ଝିଅ ସ୍ୱାତି। ପାଲଲହଡା ରଞ୍ଜଣା ଗ୍ରାମରୁ ମା କୋଳର 12 ଦିନର ଶିଶୁ ଚୋରି। କରୋନା ବିରୋଧରେ ଲଢେଇ। ରାଜ୍ୟରେ ଟିକାକରଣ ପାଇଁ ବ୍ୟାପକ ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ 3,20,000 ଲୋକଙ୍କୁ ଦିଆଯିବ ଟିକା। ପ୍ରତି ଟିକାକରଣ କେନ୍ଦ୍ରରେ ରହିବେ 5 ଜଣ କର୍ମଚାରୀ, ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଡିସେମ୍ବର 22ରୁ 26 ପର୍ଯ୍ୟନ୍ତ ରାଜ୍ୟରେ ବିଜେପି ପକ୍ଷରୁ କୃଷକ ସମାବେଶ। କୃଷି ଆଇନ ସପକ୍ଷରେ କରାଯିବ ସଚେତନତା ସୃଷ୍ଟି। ଚାଷୀଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ବରଗଡ଼ ଜିଲ୍ଲାର ମଣ୍ଡି ବୁଲିଲେ ବିଜେପି ସଭାପତି ସମୀର ମହାନ୍ତି। କଟକରେ ଚୋରା ବନ୍ଧୁକ କାରବାର ର୍ୟାକେଟ ବିରୋଧରେ ପୋଲିସର ଅଭିଯାନ। ଚାରୋଟି ଥାନା ଅଞ୍ଚଳରୁ ର୍ୟାକେଟରେ ସମ୍ପୃକ୍ତ 12 ଜଣ ଗିରଫ। 7ଟି ବନ୍ଧୁକ, 35ଟି ଗୁଳି ଜବତ। ଗିରଫଙ୍କ ମଧ୍ୟରେ ଜଣେ ହୋମଗାର୍ଡ ଡ୍ରାଇଭର। ରାଉରକେଲାରେ ପୁଣି ଏକ ଜିଏସଟି ଠକେଇ। କୋଏଲ ନଗରର ଜଣେ ପାନ ଦୋକାନୀଙ୍କ ନାମରେ 100 କୋଟି 9 ଲକ୍ଷ ଟଙ୍କା ଜିଏସଟି ଦାଖଲ ପାଇଁ ନୋଟିସ। ଲିଙ୍ଗରାଜ ଟ୍ରେଡର୍ସ ଜାଲ କମ୍ପାନୀ ନାମରେ କରାଯାଇଛି ଠକେଇ। ମାତିଛନ୍ତି ଛତିଶଗଡ଼ର କୁଖ୍ୟାତ ଜମତରା ସାଇବର ଠକ ଗ୍ୟାଙ୍ଗ। ସାମ୍ବାଦିକ ସମ୍ମିଳନୀରେ ସତର୍କ କରାଇଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କେହି ଫୋନ କଲେ ବ୍ୟାଙ୍କ ସମ୍ପର୍କିତ ତଥ୍ୟ ନ ଜଣାଇବାକୁ ପରାମର୍ଶ। ପୁରୀର ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲ ହେବ 650 ଶଯ୍ୟା ବିଶିଷ୍ଟ। ଏହି ହସ୍ପିଟାଲରେ ମଲ୍ଟି ସ୍ପେଶାଲିଷ୍ଟ ଚିକିତ୍ସା ସୁବିଧା ଉପଲବ୍ଧ ହେବ। ଚିକିତ୍ସା ପାଇଁ ପୁରୀର ଅଧିବାସୀମାନଙ୍କୁ ଆଉ କଟକ ଯିବାକୁ ପଡ଼ିବ ନାହିଁ। ସୋମବାର ଦିନ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ ବୈଠକରେ ଏ ସମ୍ପର୍କିତ ନିଷ୍ପତ୍ତି ଗ୍ରହଣ କରାଯାଇଥିବାରୁ ବିଜେଡିର ପୁରୀ ସଂଗଠନ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରାଯାଇଥିଲା। ବିଜେଡିର ନେତା ଓ କର୍ମୀମାନେ ଦେବ ଦୀପାବଳି ଅବସରରେ ଦୀପଦାନ କରିବା ସଙ୍ଗେ ସଙ୍ଗେ ଏହି ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ନିରାମୟ ଜୀବନ ପାଇଁ ପ୍ରାର୍ଥନା କରାଯାଇଥିଲା। ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଓ ବିଜେଡିର କର୍ମକର୍ତ୍ତାମାନେ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଦୀପଦାନ କାର୍ଯ୍ୟକ୍ରମରେ ବିଜେଡିର ନଗର ସଭାପତି ସବ୍ୟସାଚୀ ମହାପାତ୍ର, ବରିଷ୍ଠ ସେବାୟତ ଦାମୋଦର ମହାସୁଆର, ରାମଚନ୍ଦ୍ର ସିଂହାରୀ, ସାଇନା ଖୁଣ୍ଟିଆ, ଯମେଶ୍ୱର ମହାନ୍ତି, ରବିନାରାୟଣ ପ୍ରତିହାରୀ, କୃଷ୍ଣଚନ୍ଦ୍ର ପ୍ରତିହାରୀ, ଜଗନ୍ନାଥ ଗୋଛିକାର, ବିପିନ ପତ୍ରୀ, କାଶୀନାଥ ମହାସୁଆର, ଲୋକନାଥ ସୁଆର, ଭାଗୀରଥୀ ଖୁଣ୍ଟିଆ, କୃଷ୍ଣଚନ୍ଦ୍ର ପଣ୍ଡା, ରାଜ୍ୟ ଯୁବ ବିଜେଡି ଉପସଭାପତି ସୁଭାଶିଷ ଖୁଣ୍ଟିଆ, ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ଶାନ୍ତିଲତା ପ୍ରଧାନ, ଗୌରହରି ପ୍ରଧାନ, ଘନଶ୍ୟାମ ମର୍ଦ୍ଦରାଜ, ଭକ୍ତଚରଣ ଦାସ, ନାରାୟଣ ପଟ୍ଟନାୟକ, ପ୍ରସନ୍ନ କୁମାର ମହାପାତ୍ର, ଭଗବାନ ପଢିଆରୀ, ରମେଶ ପ୍ରହରାଜ, ଏନ୍ ବଳରାମ ରେଡ୍ଡି, ପ୍ରୀତମ ଜଗଦେବ, ପ୍ରଦୀପ୍ତ ନାୟକ, ନାରାୟଣ ସିଂ, ବିନୋଦିନୀ ଦାସ, ଜୟକୃଷ୍ଣ ଦାସ ମହାପାତ୍ର, ବିଭୂତି ସେଠୀ, ରାଜେଶ ରଥ, ଗୁଣଧର ଦାସ ମହାପାତ୍ର, ହରେକୃଷ୍ଣ ସୁଆର, MRK Rao, MK Prasad ପ୍ରମୁଖ ଉପସ୍ଥିତ ଥିଲେ।
ମେଡିକାଲ କଲେଜ ଆସନ୍ତା ବର୍ଷର 2021ର କାର୍ଯ୍ୟକ୍ରମ ହେବ। ଆସନ୍ତା ବର୍ଷରେ MBBS ପିଲାମାନଙ୍କ ନାମ ଲେଖା ଆରମ୍ଭ ହେବାକୁ ଯାଉଛି। ତା ପାଇଁ ଯେଉଁ ଆବଶ୍ୟକତା ଥିଲା, ମେଡ଼ିକାଲ କଲେଜ ସହିତ ହସ୍ପିଟାଲଟିଏ ନିର୍ମାଣ ହେବା ପାଇଁ, ସେଇଟା ହେଇନଥିଲା। ଆଜି ତା ମଞ୍ଜୁର ହେଇଛି। 650 ଶଯ୍ୟା ସଂଖ୍ୟା ବିଶିଷ୍ଟ ହସ୍ପିଟାଲଟି ସେଟା ନିର୍ମାଣ କରାଯିବ। ଆଜି କ୍ୟାବିନେଟର ମଞ୍ଜୁର ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ଅର୍ଥ ବରାଦ ବି କରିଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛୁ। ପ୍ରଭୁ ତାଙ୍କୁ ଦୀର୍ଘାୟୁ ରଖୁ। ଏଇଟା ବହୁତ ଦିନର ଆବଶ୍ୟକତା ଆଜି ପୂରଣ ହେବା ପାଇଁ ଯାଉଛି। ପୁରୀ ଲୋକଙ୍କ ପାଇଁ ଆମର କଟକ ମେଡ଼ିକାଲ ଗୋଟେ ସରକାରୀ ମେଡ଼ିକାଲ କଲେଜ କେବଳ ଥିଲା। ଆଉ ଭୁବନେଶ୍ୱରରେ ଯେତେ ମେଡ଼ିକାଲ ଅଛି ସବୁ ଘରୋଇ। ସେଠି ବି ଚିକିତ୍ସା ଅତ୍ୟନ୍ତ ବ୍ୟୟବହୁଳ, ସାଧାରଣ ଲୋକ ସେଠି ଯିବା ସମ୍ଭବ ନୁହେଁ। ତେଣୁ ପୁରୀ ଲୋକ ଯିବା ପାଇଁ 90 କିଲୋମିଟର ପଡ଼ୁଥିଲା। ଆଜି ପୁରୀରେ ମେଡ଼ିକାଲ କଲେଜର ସ୍ୱପ୍ନ ପୂରଣ ହେବା ପରେ ସେ ପୁରୀବାସୀ ଅଧିକ ଉତ୍ତମ ଏବଂ ତ୍ୱରିତ ସ୍ୱାସ୍ଥ୍ୟ ବ୍ୟବସ୍ଥା ହାତ ପାହାନ୍ତାରେ ପାଇପାରିବେ।
କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ତିନୋଟି କୃଷି ଆଇନ ଓ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନରେ ସଂଶୋଧନର ପ୍ରତିବାଦ କରି ଆମ୍ ଆଦମୀ ପାର୍ଟିର ପୁରୀ ଜିଲ୍ଲା ସଂଗଠନ ପକ୍ଷରୁ ଉପବାସ ଆନ୍ଦୋଳନ କରାଯାଇଥିଲା। ଆନ୍ଦୋଳନରତ କୃଷକ ସଂଗଠନମାନଙ୍କ ପକ୍ଷରୁ ଦିଆଯାଇଥିବା ଗଣ ଉପବାସ ଆନ୍ଦୋଳନରେ ସାମିଲ ହୋଇ ଆପ୍ର ସଦସ୍ୟମାନେ ଉପବାସ ପାଳନ କରିଥିଲେ। ଦଳର ଜିଲ୍ଲା କାର୍ଯ୍ୟାଳୟରେ ଏହି ଆନ୍ଦୋଳନ କରାଯାଇଥିଲା। ଏଥିରେ ପୁରୀ ଜିଲ୍ଲା ଆବାହକ ରାଜେଶ କୁମାର ପଣ୍ଡା, ସଞ୍ଜୀବ କୁମାର ମହାନ୍ତି, ସତ୍ୟଜିତ ମହାନ୍ତି, ଅନିଲ କୁମାର ସେନାପତି, ସୁକାନ୍ତ ମିସ୍ତ୍ରୀ, ପ୍ରକାଶ କୁମାର ପ୍ରଧାନ, ମୀନା ଦାସ ମହାପାତ୍ର ଓ ସ୍ନେହଲତା ପତି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆପ୍ର ନେତାମାନେ ଅଭିଯୋଗ କରିଥିଲେ ଯେ କେନ୍ଦ୍ର ସରକାର ତିନୋଟି ନୂଆ କୃଷି ଆଇନ ମାଧ୍ୟମରେ କୃଷି କ୍ଷେତ୍ରକୁ କମ୍ପାନୀମାନଙ୍କ ହାତକୁ ଟେକିଦେବାର ଷଡ଼ଯନ୍ତ୍ର କରୁଛନ୍ତି। ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନରେ ସଂଶୋଧନ କରାଯାଇ ମହଜୁଦୀକରଣ ଓ କଳାବଜାରକୁ ଆଇନଗତ ମାନ୍ୟତା ପ୍ରଦାନ କରାଯାଇଛି। ସରକାରୀ ମଣ୍ଡି ଓ କୃଷିଜାତ ସାମଗ୍ରୀର ସହାୟକ ମୂଲ୍ୟ ବ୍ୟବସ୍ଥାର ଉଚ୍ଛେଦ ପାଇଁ ବ୍ୟବସ୍ଥା କରାଯାଇଛି। ଚୁକ୍ତିଭିତ୍ତିକ କୃଷି ବ୍ୟବସ୍ଥା ଦ୍ୱାରା ଚାଷୀକୁ ତାର ଚାଷ ଜମି ମାଲିକାନାରୁ ବଞ୍ଚିତ କରାଯିବା ପାଇଁ ଚେଷ୍ଟା କରାଯାଉଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଜାତୀୟ ତମାଖୁ ନିୟନ୍ତ୍ରଣ କାର୍ଯ୍ୟକ୍ରମରେ ପୁରୀ ସହରରେ ତମାଖୁ ବିକ୍ରି ବିରୋଧରେ ମଙ୍ଗଳବାର ଦିନ ଅଭିଯାନ ଚଳାଯାଇ 2800 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏନଫୋର୍ସମେଣ୍ଟ ସ୍କ୍ୱାଡ ଦ୍ୱାରା ବଡ଼ଦାଣ୍ଡ ଭୋଳାନାଥ ବିଦ୍ୟାପୀଠ, ବଡ଼ଶଙ୍ଖ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବଳଗଣ୍ଡି ହାଇସ୍କୁଲ ଓ ମେଡିକାଲ ଛକରେ ଚଢ଼ାଉ କରାଯାଇଥିଲା। ଏହି ଅଭିଯାନରେ ପୁରୀ ପୌର ସଂସ୍ଥାର ଏନଫୋର୍ସମେଣ୍ଟ ଅଫିସର ବୃନ୍ଦାବନ ପତି ଓ ତାଙ୍କ ଟିମ୍, ଡ୍ରଗ ଇନ୍ସପେକ୍ଟର ସତ୍ୟବ୍ରତ ଗିରି, ଅବକାରୀ ଇନ୍ସପେକ୍ଟର ରଙ୍କନିଧି ମଲ୍ଲିକ, କୁମାରପଡ଼ା ଥାନା ପୋଲିସ କର୍ମଚାରୀ ଲିଙ୍ଗରାଜ ଜେନା, ଜିଲ୍ଲା ପରାମର୍ଶଦାତା ଡାକ୍ତର ସୁଶାନ୍ତ କୁମାର ବିଶ୍ୱାଳ ଅଂଶଗ୍ରହଣ କରିଥିଲେ। ପୁରୀ ପୌରାଞ୍ଚଳରେ କଡ଼ାକଡ଼ି ଭାବେ ଲାଗୁ କରାଯାଉଛି ବର୍ଜ୍ୟବସ୍ତୁ ଆଇନ 2016। ଏଥିପାଇଁ ଦୁଇଟି ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି। ଦୁଇ ଜଣ ବରିଷ୍ଠ ଅଧିକାରୀ ବୃନ୍ଦାବନ ପତି ଓ ପ୍ରଶାନ୍ତ ପଟ୍ଟନାୟକ ଏଥିରେ ନିୟୋଜିତ ଅଛନ୍ତି। ସହରରେ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ ହୋଇଛି ପଲିଥିନର ବ୍ୟବହାର। ଗୃହ ନିର୍ମାଣରେ ବ୍ୟବହୃତ କୌଣସି ଅଳିଆ ଆବର୍ଜନା ସର୍ବସାଧାରଣ ରାସ୍ତାରେ ପକାଇଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସହରବାସୀଙ୍କୁ ସତର୍କ କରାଇ ଦିଆଯାଇଛି। କୌଣସି ଗୃହପାଳିତ ଗାଈଗୋରୁ ଓ କୁକୁରଙ୍କୁ ରାସ୍ତାରେ ନ ଛାଡ଼ିବା ପାଇଁ ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ରାସ୍ତାରେ ଆବର୍ଜନା ନ ପକାଇବା ଓ ପଲିଥିନ ବ୍ୟବହାର କରାନଯିବା ପାଇଁ ସ୍କ୍ୱାଡ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଉଛି। ଗତ ନଭେମ୍ବର ମାସରେ ଜବତ ହୋଇଛି 90 କେଜି ପଲିଥିନ। ଏହାଛଡ଼ା ବର୍ଜ୍ୟବସ୍ତୁ ଆଇନ ଉଲ୍ଲଂଘନ ଓ ପଲିଥିନ ବ୍ୟବହାର ଅଭିଯୋଗରେ 79,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଆଗାମୀ ଦିନରେ ଏହି ଚଢ଼ାଉ କାର୍ଯ୍ୟକ୍ରମକୁ ଅଧିକ କଡ଼ାକଡ଼ି କରାଯିବାକୁ ଜିଲ୍ଲାପାଳ ବଲବନ୍ତ ସିଂ ନିର୍ଦ୍ଦେଶ ଦେଇଛନ୍ତି। ସହରରେ ପଲିଥିନ ବ୍ୟବହାର ବିରୋଧ ଚାଲୁ ରହିଛି। ମଙ୍ଗଳବାର ଦିନ ଏନଫୋର୍ସମେଣ୍ଟ ସ୍କ୍ୱାଡ ଦ୍ୱାରା ବଳଗଣ୍ଡି ଛକ, ମାର୍କେଟ ଛକ ଓ ନାଇକ ପ୍ଲାଜାରେ ବିଭିନ୍ନ ଦୋକାନ ଉପରେ ଅତର୍କିତ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ 5 କେଜି ପଲିଥିନ ଜବତ କରାଯାଇଥିବା ବେଳେ ଜୋରିମାନା ବାବଦରେ 5500 ଟଙ୍କା ଆଦାୟ କରାଯାଇଥିବା ଜଣାପଡ଼ିଛି। ମଙ୍ଗଳବାର ଦିନ ପବିତ୍ର ଧନୁ ସଂକ୍ରାନ୍ତି ପର୍ବ ପାଳିତ ହୋଇଯାଇଛି। ମାର୍ଗଶିର ଶୁକ୍ଳପକ୍ଷ ପ୍ରତିପଦାଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ ନୀତି। ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ନୀତି ଚାଲିବ। ପୌଷ ମାସରେ ମହାଲକ୍ଷ୍ମୀ ବାପ ଘରକୁ ଯାଇଥିବାରୁ ମା ଯଶୋଦା ସ୍ୱହସ୍ତରେ ରନ୍ଧନ କରି ମହାପ୍ରଭୁଙ୍କୁ ପହିଲି ଭୋଗ ଖୁଆଇଥାନ୍ତି ବୋଲି କିମ୍ବଦନ୍ତୀ ରହିଛି। ସୋମବାର ରାତି 11ଟା 30 ମିନିଟରେ ରାତ୍ର ପହୁଡ଼ ହୋଇଥିଲା। ମନ୍ଦିରର ଦ୍ୱାର ଫିଟିବା ପରେ ପ୍ରତ୍ୟୁଷ 3ଟା 40 ମିନିଟରେ ଭିତର ଶୋଧ, 4ଟା 25 ମିନିଟରେ ମଙ୍ଗଳ ଆଳତୀ, 4ଟା 30 ମିନିଟରେ ମଇଲମ, 4ଟା 35 ମିନିଟରେ ରୋଷହୋମ, 4ଟା 55 ମିନିଟରେ ତଡ଼ପ ଲାଗି ପରେ ଅବକାଶ ପୂଜା ଠା କରାଯାଇଥିଲା। ଭୋର 5ଟାରେ ସମ୍ପନ୍ନ ହୋଇଥିଲା ଅବକାଶ ପୂଜା। 5ଟା 5 ମିନିଟରେ ଅବକାଶ ପୂଜା ଶେଷ ହୋଇଥିଲା। 5ଟା 20 ମିନିଟରେ ମଇଲମ ଓ 5ଟା 25 ମିନିଟରେ ବେଶ ଶେଷ ହୋଇଥିଲା। ସକାଳ 6ଟା 25 ମିନିଟରେ ସୂର୍ଯ୍ୟ ପୂଜା, 6ଟା 30 ମିନିଟରେ ଦ୍ୱାରପାଳ ପୂଜା, 6ଟା 45 ମିନିଟରେ ଗୋପାଳ ବଲ୍ଲଭ ଓ ପହିଲି ଭୋଗ ଡାକି ଯାଇଥିଲା। 7ଟା 15 ମିନିଟରେ ଛାମୁକୁ ପହିଲି ଭୋଗ ଛେକ ଆସିଥିଲା। ସକାଳ 7ଟା 20 ମିନିଟରେ ପହିଲି ଭୋଗ ପୂଜା ଆରମ୍ଭ ହୋଇ 7ଟା 30 ମିନିଟରେ ଶେଷ ହୋଇଥିଲା। 8ଟା 20 ମିନିଟରେ ସକାଳ ଧୂପ ପୂଜା ବସିଥିଲା ଓ 9ଟା 30 ମିନିଟରେ ଶେଷ ହୋଇଥିଲା। 9ଟା 45 ମିନିଟରେ ଭୋଗ ମଣ୍ଡପ ଉଠିଥିବା ବେଳେ 11ଟା 35 ମିନିଟରେ ଭୋଗ ମଣ୍ଡପ ପୂଜା ଶେଷ ହୋଇଥିଲା। ପହିଲି ଭୋଗ ଛେକ ଆସିବା ପରେ ପୂଜା ପଣ୍ଡା ପଞ୍ଚୋପଚାରରେ ଭୋଗ ମଣୋହି କରାଇଥିଲେ। ପହିଲି ଭୋଗରେ 42 ମୂର୍ତ୍ତି ବଡ ଝିଲି, 20 ମୂର୍ତ୍ତି ଦରସୁଆଁ ବଡି, 60 ମୂର୍ତ୍ତି ଦରସୁଆଁ ଝିଲି, 60 ମୂର୍ତ୍ତି ବଡ ବଡା, 100 ମୂର୍ତ୍ତି କାକେରି, 34 ମୂର୍ତ୍ତି ସାନ ଅମାଲୁ, 12 ମୂର୍ତ୍ତି ନଳି, 24 ମୂର୍ତ୍ତି କାକରା, 10 ମୂର୍ତ୍ତି ଆରିସା, 24 ମୂର୍ତ୍ତି ଏଣ୍ଡୁରି, 14 ମୂର୍ତ୍ତି ମୁଗେଇ, 8 ମୂର୍ତ୍ତି ଝଡ଼େଇନେଦା, 4 ମୂର୍ତ୍ତି ଲଡୁ, 4 ମୂର୍ତ୍ତି ଗଜା, 4 ମୂର୍ତ୍ତି ଖଇରଚୂଳ, 2 ସରା ଖିରିସା, 4 ସରା ମଣ୍ଡା, 24 ମୂର୍ତ୍ତି ଛତୁ, 5 ମୂର୍ତ୍ତି ଚୁଡ଼ାପୁଆ, 1000 ବଡି ଓ 30 ମୂର୍ତ୍ତି କଣ୍ଟେଇ ଭୋଗ କରାଯାଇଥିଲା। ଏଥିସହିତ ଧନୁ ସଂକ୍ରାନ୍ତି ଉପଲକ୍ଷେ ଧନୁମୁଆଁ ମଧ୍ୟ ଭୋଗ କରାଯାଇଥିଲା। ଧନୁ ସଂକ୍ରାନ୍ତି ଅବସରରେ ଗୃହସ୍ଥମାନେ ଘରେ ଘରେ ଠାକୁରମାନଙ୍କୁ ଧନୁମୁଆଁ ଭୋଗ କରିଥିଲେ। ଶ୍ରୀମନ୍ଦିରକୁ ଦର୍ଶନାର୍ଥୀଙ୍କୁ ଛଡ଼ାଯାଉନଥିଲେ ମଧ୍ୟ ପତିତପାବନ ଦର୍ଶନ ପାଇଁ ଶ୍ରୀମନ୍ଦିର ସମ୍ମୁଖରେ ଦର୍ଶନାର୍ଥୀଙ୍କ ଭିଡ଼ ଜମିଥିଲା। ଶ୍ରୀପର୍ଣ୍ଣା ପ୍ରକାଶନୀ ଆନୁକୂଲ୍ୟରେ ଛଇତନାର ଦଳନଈଠାରେ ଅନୁଷ୍ଠିତ ହୋଇଯାଇଛି ପୁସ୍ତକ ଲୋକାର୍ପଣ ଉତ୍ସବ। ଏ ମନୋଜ୍ଞ ସାରସ୍ୱତ ସମାରୋହରେ ଅଧ୍ୟକ୍ଷତା କରିଥିଲେ ଶ୍ରୀକ୍ଷେତ୍ରର ବିଶିଷ୍ଟ ସାହିତ୍ୟାନୁରାଗୀ ପ୍ରାଣକୃଷ୍ଣ ମହାପାତ୍ର। କବି ଉମାକାନ୍ତ ମହାପାତ୍ରଙ୍କ କବିତା ଗ୍ରନ୍ଥ ସ୍ୱପ୍ନଶ୍ରବା ସଭାପତି ଶ୍ରୀ ମହାପାତ୍ରଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। କବି ପତିତପାବନ ରାଉତ କବୟିତ୍ରୀ ସୁଜାତା ସିହ୍ନାଙ୍କ କବିତା ପୁସ୍ତକ ଶତପର୍ବାର ଶୁଭ ଉନ୍ମୋଚନ କରିଥିଲେ। କବି ଉମାକାନ୍ତ ମହାପାତ୍ରଙ୍କ କବିତା ସଂକଳନ ମଧୁବ୍ରତା ଓ ଅମୋକ୍ଷ ତପକୁ ଉନ୍ମୋଚନ କରିଥିଲେ ଗୀତିକାର ବିଜୟ କୁମାର ପଣ୍ଡା। ଲୋକାର୍ପିତ ପୁସ୍ତକଗୁଡ଼ିକ ଉପରେ ଡକ୍ଟର ଦେବାଶିଷ ମହାପାତ୍ର, ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁ ଓ ଡକ୍ଟର ରମେଶ ଚନ୍ଦ୍ର ପାଣି ଆଲୋଚନା କରିଥିଲେ। ପ୍ରକାଶିତ ପୁସ୍ତକଗୁଡ଼ିକର କିଛି କବିତା ପାଠ କରାଯାଇଥିଲା। ଏ ସାରସ୍ୱତ ସମାରୋହରେ ଯୋଗ ଦେଇଥିବା ସ୍ରଷ୍ଟାମାନେ ସାହିତ୍ୟ ବିସ୍ତାରିତ ଜୀବନର ଅଭାବ ବୋଧ ଓ ବିବିଧ ଅବବୋଧକୁ ରୂପ ଦେଇପାରିଲେ ସେହି ସାହିତ୍ୟ କାଳଜୟୀ ହୋଇପାରିଥାଏ ବୋଲି ମତବ୍ୟକ୍ତ କରିଥିଲେ। କବି ଉମାକାନ୍ତ ମହାପାତ୍ର ଶ୍ରୀପର୍ଣ୍ଣା ପ୍ରକାଶନୀ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହ ସ୍ୱାଗତ ଭାଷଣ ଦେଇଥିଲେ। କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ କବୟିତ୍ରୀ ଶ୍ରୀମତୀ କଳ୍ପନା ମିଶ୍ର। କବି ପବିତ୍ର ମୋହନ ଦାସ, ଚିନ୍ମୟ ବିବେକ, ରତ୍ନାକର ବେହେରା, ସସ୍ମିତା ଷଡ଼ଙ୍ଗୀ, ହରପ୍ରିୟା ଦାସ, ବାଳକୃଷ୍ଣ ବେହେରା, ଲକ୍ଷ୍ମୀଧର ସାହୁ, ଦେବଦତ୍ତ ମିଶ୍ର, ଅକ୍ଷୟ କୁମାର ରାଉତ ଓ କାମଦେବ ମହାରଣା ପ୍ରମୁଖ କବିତା ପାଠ କରିଥିଲେ। କବି ଉମାକାନ୍ତ ମହାପାତ୍ରଙ୍କ ଗୀତି କବିତାରେ ସ୍ୱର ସଂଯୋଜନା କରି ଗାନ କରିଥିଲେ ମନୋଜ କୁମାର ମହାପାତ୍ର। ବିନାୟକ ଇଂଲିଶ ମିଡିୟମ ସ୍କୁଲର ଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ବୃନ୍ଦଗାନ ପରିବେଷଣ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ଗୌରାଙ୍ଗ ଚରଣ ଦାସ। ମହେନ୍ଦ୍ର କୁମାର ଦାସ, ରବୀନ୍ଦ୍ର କୁମାର ବାହିନୀପତି, ହରିଶ୍ଚନ୍ଦ୍ର ଦାସ, ବିଚିତ୍ର ମହାପାତ୍ର, ଗୀତା ଦୁବେ, ଚନ୍ଦ୍ରଶେଖର ମିଶ୍ର ଓ ପ୍ରକାଶ କୁମାର ଖଟେଇ ପ୍ରମୁଖ ଏହି ସାରସ୍ୱତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପ୍ରଧାନ ଶିକ୍ଷକମାନଙ୍କ ଦକ୍ଷତା ବିକାଶ ତାଲିମ ଶିବିର ବୀର ହରିକୃଷ୍ଣପୁର ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଜିଲ୍ଲା ଶିକ୍ଷାଧିକାରୀ ନିରଞ୍ଜନ ସାହୁ। ବ୍ଲକ ଶିକ୍ଷାଧିକାରୀ ଶରତ କୁମାର ମିଶ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାମଦେବ ରାଉତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ତାଲିମ ଶିବିରରେ 50ରୁ ଉର୍ଦ୍ଧ୍ୱ ପ୍ରଧାନ ଶିକ୍ଷକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସହ ଶିକ୍ଷକ ଅଶୋକ କୁମାର ପୃଷ୍ଟି। ଶିବିରରେ ବିଭିନ୍ନ ବିଦ୍ୟାଳୟମାନଙ୍କରେ ଉପୁଜୁଥିବା ସମସ୍ୟାବଳୀ କିପରି ସୁବିଧାରେ ଓ ସହଜରେ ସମାଧାନ କରାଯାଇପାରିବ, ସେ ସମ୍ପର୍କରେ ମୁଖ୍ୟତଃ ଆଲୋଚନା କରାଯାଇଥିଲା। ପୁରୀ ସଦର ଓ ପୌରାଞ୍ଚଳ ସ୍ଥିତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ଏହି ତାଲିମ ଶିବିରରେ ଅଂଶଗ୍ରହଣ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦେବ ଦୀପାବଳି ପର୍ବ ଆରମ୍ଭ ହୋଇଛି। ଏହା 3 ଦିନ ବ୍ୟାପୀ ଚାଲିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି ଅବସରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ସହିତ ଦୀପଦାନ କରିଛନ୍ତି। ଶ୍ରୀମନ୍ଦିରକୁ ପ୍ରଦୀପ ଆଲୋକମାଳାରେ ସଜାଇ ଦିଆଯାଇଛି। ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ଶୁକ୍ଳ ପ୍ରତିପଦା ତିଥିରେ ଶ୍ରୀମନ୍ଦିରରେ ପାଳିତ ହେଉଛି ଦେବ ଦୀପାବଳି ପର୍ବ। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ସନ୍ଧ୍ୟା ଧୂପ ଶେଷ ହେବା ପରେ ସିଂହାସନ ତଳେ ଭଣ୍ଡାର ମେକାପ ଚାଉଳରେ ଗୋଟିଏ ଗଛ ନିର୍ମାଣ କରିଥିଲେ। ପାଳିଆ ମେକାପଙ୍କ ଦ୍ୱାରା ଦୀପମାନଙ୍କରେ ଘିଅ ପକାଯାଇ ବତି ଜଳାଯାଇଥିଲା। ଚାଉଳ ଗଛଗୁଡ଼ିକୁ ସଂସ୍କାର କରାଯିବା ସହ ରତ୍ନ ସିଂହାସନ ଉପରେ ପୂଜାପଣ୍ଡା ପତି ଓ ମୁଦିରସ୍ତ ମହାପ୍ରଭୁଙ୍କୁ ବନ୍ଦାପନା କରିଥିଲେ। 3 ଜଣ ପାଳିଆ ପୂଜାପଣ୍ଡା ମହାଦୀପ ନେଇ ଜୟବିଜୟ ଦ୍ୱାରର ଭିତର ପାର୍ଶ୍ୱରେ ଆସ୍ଥାନ ପଡ଼ିହାରି କରିଥିବା ଚାଉଳ ଗଛ ନିକଟକୁ ଯାଇଥିଲେ। ଜଣେ ପୂଜାପଣ୍ଡା ଚାଉଳ ଗଛକୁ ସଂସ୍କାର କରି ପାଣି ଛଡ଼ାଇଥିଲେ। ଏହାପରେ ପାଳିଆ ଚୁନରା ସେବକଙ୍କୁ ମହାଦୀପ କଳସ ଟେକି ଦିଆଯାଇଥିଲା। ସମ୍ପୃକ୍ତ ଚୁନରା ସେବକ ବଡ଼ଓଡ଼ିଆ ମଠ ଦ୍ୱାରା ପ୍ରଦତ୍ତ ତେଲ ଓ ଘିଅ ନେଇ ମନ୍ଦିରର ଅଁଳା ବେଢା ଉପରେ ଦୀପମାନ ଜାଳିଥିଲେ ଏବଂ ଚନ୍ଦ୍ରଉଦିଆ ଜାଳି ଗଜପତି ମହାରାଜାଙ୍କୁ ମହାପ୍ରଭୁ ଶଙ୍ଖେ ପୁରାଇ ଚକ୍ରେ ଆଢୁଆଳ କରନ୍ତୁ କହି ହରିବୋଲ ଡାକ ଦେଇଥିଲେ। ମାର୍ଗଶିର କୃଷ୍ଣ ଅମାବାସ୍ୟା ଓ ମାର୍ଗଶିର ଶୁକ୍ଳ ପ୍ରତିପଦା ତିଥିରେ ଏହିଭଳି ନୀତିମାନ ମଧ୍ୟ ଶ୍ରୀମନ୍ଦିରରେ ସମ୍ପନ୍ନ ହେବ। ଶ୍ରୀ ଜଗନ୍ନାଥ ଆନ୍ତର୍ଜାତିକ ପାଟ ସେବା ପକ୍ଷରୁ ସବୁ ଜିଲ୍ଲାର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କ୍ରମରେ ପୁରୀର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ରଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସମାବେଶରେ ସଂଗଠନର ରାଜ୍ୟ ସଭାପତି ରାମଚନ୍ଦ୍ର ଦାସ ମହାପାତ୍ର, ସର୍ବଭାରତୀୟ ସଭାପତି ଦୁର୍ଯ୍ୟୋଧନ ସାହୁ, ପୁରୀ ଜିଲ୍ଲା ସଭାପତି ଶ୍ୟାମସୁନ୍ଦର ପାତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଗୀତଗୋବିନ୍ଦ ଖଣ୍ଡୁଆ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପୂର୍ବରୁ କେନ୍ଦ୍ରାପଡ଼ାର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ପାରମ୍ପରିକ ଶ୍ରାଦ୍ଧବେଶ ସମ୍ପନ୍ନ ହୋଇଛି। କୋଭିଡ କଟକଣାକୁ ନେଇ ଶ୍ରୀମନ୍ଦିର ବନ୍ଦ ଥିବାରୁ ଭକ୍ତମାନେ ଏହି ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଓ ତର୍ପଣ କରୁଥିବାରୁ ଏହି ବେଶରେ ଭୂଷିତ ହୋଇଥାନ୍ତି। ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ କମ୍ବୁକଟକ ଶ୍ରୀକ୍ଷେତ୍ରରେ ବିରାଜମାନ କରି କେଉଁ ସ୍ମରଣାତୀତ କାଳରୁ ମନୁଷ୍ୟୋଚିତ ଲୀଳା ପ୍ରଦର୍ଶନ କରି ଭକ୍ତମାନଙ୍କୁ ଦିବ୍ୟ ଆନନ୍ଦ ପ୍ରଦାନ କରିଆସୁଛନ୍ତି। ସାଧାରଣ ମନୁଷ୍ୟ ଯେଭଳି କାର୍ତ୍ତିକ ମାସରେ ଦୀପାବଳି ଅମାବାସ୍ୟା ତିଥିରେ ନିଜର ପିତୃଗଣଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରି ଦୀପଦାନ କରିଥାଏ, ଠିକ୍ ସେହିଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ଶୁକ୍ଳ ପ୍ରତିପଦା ତିଥିରେ 3 ଦିନ ଧରି ନିଜର ପିତୃଗଣଙ୍କୁ ଶ୍ରାଦ୍ଧ ପ୍ରଦାନ ପୂର୍ବକ ଦୀପଦାନ କରିଥାନ୍ତି। ଏହି 3 ଦିନ ମଧ୍ୟରେ ମହାପ୍ରଭୁ ଶ୍ରାଦ୍ଧ ବେଶରେ ଭୂଷିତ ହୋଇ ବାମନ ରୂପରେ ସତ୍ୟଯୁଗର ଅଦିତି ଓ କଶ୍ୟପ, ଶ୍ରୀରାମ ରୂପରେ ତ୍ରେତୟା ଯୁଗର କୌଶଲ୍ୟା ଓ ଦଶରଥ, ଶ୍ରୀକୃଷ୍ଣ ରୂପରେ ଦେବକୀ ଓ ବସୁଦେବ ତଥା ଗୁଣ୍ଡିଚା ଓ ଇନ୍ଦ୍ରଦ୍ୟୁମ୍ନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ ପୂର୍ବକ ଦୀପଦାନ କରିଥାନ୍ତି। ଶ୍ରୀ ଜଗନ୍ନାଥ ଆଦିଙ୍କ ଶ୍ରାଦ୍ଧ ସମୟରେ ପରିଧାନ ବସ୍ତ୍ରକୁ କାଶୀ ଧଡ଼ିଆ ବସ୍ତ୍ର କୁହାଯାଏ। ଏହି ବସ୍ତ୍ରର ରଙ୍ଗ ଶ୍ୱେତବର୍ଣ୍ଣ ଓ ଧଡ଼ିରେ ବଡ଼ ବଡ଼ କୁମ୍ଭମାନ ପଡ଼ିଥାଏ। ତଦନୁଯାୟୀ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କ ପିତାମାତା ଦଶରଥ, ନନ୍ଦ, ବସୁଦେବ, କୌଶଲ୍ୟା, ଯଶୋଦା ଓ ଦେବକୀଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯିବା ସହିତ ଶ୍ରାଦ୍ଧ ଉତ୍ସବ ପାଳିତ ହୋଇଛି। ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ଶୁଭ୍ର ବସ୍ତ୍ର ପରିଧାନ ପୂର୍ବକ ଶ୍ରାଦ୍ଧ ବେଶରେ ସଜାଇଥିଲେ। ଚତୁର୍ଦ୍ଧା ମୂର୍ତ୍ତି ନାଗପୁରୀ ଶାଢ଼ୀ ଓ ଚାଦର ଆଦି ପରିଧାନ କରିଥିଲେ। ଶ୍ରୀ ଜଗନ୍ନାଥ ଲାଲ ରଙ୍ଗର କୁମ୍ଭ ଧଡ଼ି ଥିବା ନାଗପୁରୀ ଶାଢ଼ୀ ପରିଧାନ କରିଥିବା ବେଳେ ଶ୍ରୀ ବଳଭଦ୍ର କଳା ରଙ୍ଗ ଧଡ଼ି ବିଶିଷ୍ଟ ନାଗପୁରୀ ଶାଢ଼ୀ ପରିଧାନ କରିଥିଲେ। ଦେବୀ ସୁଭଦ୍ରା ହଳଦିଆ ବର୍ଣ୍ଣର ଧଡ଼ି ବିଶିଷ୍ଟ ନାଗପୁରୀ ଶାଢ଼ୀ ପରିଧାନ କରିଥିଲେ। ମହାପ୍ରଭୁ ପରିଧାନ କରିଥିବା ଶାଢ଼ୀର ଲମ୍ବ 16 ହାତ, ଓସାର 5 ହାତ ଓ ଧଡ଼ିର ଓସାର 1 ଫୁଟ। ବଳଭଦ୍ରଙ୍କ ଶାଢ଼ୀର ଲମ୍ବ 14 ହାତ, ଓସାର 4 ହାତ। ଦେବୀ ସୁଭଦ୍ରାଙ୍କ ଶାଢ଼ୀର ଲମ୍ବ 12 ହାତ, ଓସାର 3.5 ଫୁଟ। ବିଗ୍ରହମାନଙ୍କୁ ଧଳା ଚାଦରରେ ମଣ୍ଡନ କରାଯାଇଥିଲା। ଶ୍ରୀମସ୍ତକ ଆବୃତ ହୋଇଥିଲା ଶ୍ରୀକାପଡ଼ା ବସ୍ତ୍ରରେ। ଚାଦରଟି ଶ୍ରୀଭୁଜ ପର୍ଯ୍ୟନ୍ତ ପ୍ରସରିତ ହୋଇଥିଲା। ତଡ଼ଗି, ନଳିଭୁଜ, ସୂର୍ଯ୍ୟ, ଆଡ଼କାନି, ଚନ୍ଦ୍ର, କୁଣ୍ଡଳ, ହରିଡ଼ାମାଳି ଓ କମରପଟି ଆଦି ସ୍ୱର୍ଣ୍ଣ ଆଭୂଷଣରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସଜ୍ଜିତ କରାଯାଇଥିଲା।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Shrikshetra ଲେଖକ ସାମ୍ମୁଖ୍ୟର ବାର୍ଷିକ ମୁଖପତ୍ର ଦୟଣା 2020 ଲୋକାର୍ପିତ ହୋଇଛି। ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ସୋମବାର ପୂର୍ବାହ୍ନରେ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଦପଦ୍ମରେ ଲାଗି କରାଯାଇଥିଲା ଦୟଣା 2020। ଏହି ଅବସରରେ ଅନୁଷ୍ଠାନର ସଭାପତି ସଦାଶିବ ମିଶ୍ର, ଉପସଭାପତି ଶିବସୁନ୍ଦର ମିଶ୍ର, ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ରଥ, କୋଷାଧ୍ୟକ୍ଷ ଦୀନବନ୍ଧୁ ଦାସ, କାର୍ଯ୍ୟକାରୀ କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର, ଲକ୍ଷ୍ମୀଧର ଖୁଣ୍ଟିଆ, ଅନାମଚନ୍ଦ୍ର ସାହୁ, ବିଜୟଲକ୍ଷ୍ମୀ ସାହୁ, ସୁଶ୍ରୀ କ୍ରିଷ୍ଣା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ତାଳବଣିଆ ହେଲିପ୍ୟାଡ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି rebel star sporting cricket tournament. 16ଟି team ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ। ରବିବାର ଦିନ ଫାଇନାଲ ମ୍ୟାଚ୍ ଡେଭିଡ 11 ଓ ଆଖଣ୍ଡଳମଣି ୱାରିୟର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆଖଣ୍ଡଳମଣି ୱାରିୟରକୁ ହରାଇ ବିଜୟ ଲାଭ କରିଥିଲା ଡେଭିଡ 11। ଫାଇନାଲ ମ୍ୟାଚରେ ସୁଭାଶିଷ ଖୁଣ୍ଟିଆ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ବାପିନ ଶତପଥୀ, ଅରବିନ୍ଦ ଦାସ ଓ ଜଗନ୍ନାଥ ସାହୁ। ନିଶାନ man of the series O Situ man of the match ରୂପେ ବିବେଚିତ ହୋଇଥିଲେ। ଆଶୁତୋଷ ମହାନ୍ତି ଓ ରାଜା ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶ୍ରୀକ୍ଷେତ୍ର କଳା ସାଂସ୍କୃତିକ ସଂସଦ ପକ୍ଷରୁ ସିଂହଦ୍ୱାର ନିକଟରେ 47ତମ ଦେବ ଦୀପାବଳି ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ତଳୁଛୁଆ ଭଗବାନ ମହାପାତ୍ର ସ୍ମୃତି ସଂସଦର ପୃଷ୍ଠପୋଷକତାରେ ଆୟୋଜିତ ଏହି ଭକ୍ତି ସଙ୍ଗୀତ ସମାରୋହକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ତଳୁଛ ନିତ୍ୟାନନ୍ଦ ମହାପାତ୍ର ସମସ୍ତ ଶିଳ୍ପୀଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ସମସ୍ତ କଳାକାରଙ୍କୁ ଉତ୍ତରୀୟ ପ୍ରଦାନ କରିଥିଲେ ଅନୁଷ୍ଠାନର ସଭାପତି ମହାବୀର ସିଂହାରୀ। ସଂସଦର ସାଧାରଣ ସମ୍ପାଦକ ଉମେଶ ଚନ୍ଦ୍ର ଖୁଣ୍ଟିଆ ବାର୍ଷିକ ବିବରଣୀ ପାଠ କରିବା ସହିତ ସମାରୋହ ପରିଚାଳନା କରିଥିଲେ। ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଭାଷ ଦାସ, କୁମାର ବାପି, ଶ୍ରୀଚରଣ ମହାନ୍ତି, ରବୀନ୍ଦ୍ର ମହାପାତ୍ର, କରୁଣାକର ସେଠୀ, ସୁଧାକର ମିଶ୍ର, ଗଗନ ବିହାରୀ ଜେନା, ପତିତପାବନ ଦାସ, ଶୈଳଭାମା ମହାପାତ୍ର, ମାନସୀ ପାତ୍ର, ଅଞ୍ଜଳି ମିଶ୍ର, ଅନ୍ତରା ଚକ୍ରବର୍ତ୍ତୀ ଓ ଅସୀମା ପଣ୍ଡା ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ବାଦ୍ୟଯନ୍ତ୍ରରେ ସହଯୋଗିତା କରିଥିଲେ ମାନସ ପଣ୍ଡା, ସନ୍ତୋଷ କୁମାର କର, ଯୋଗେନ୍ଦ୍ରନାଥ ସ୍ୱାଇଁ, ମନୋଜ ଦତ୍ତ, ସୌମ୍ୟଜିତ ପରିଡ଼ା ଓ ରବିନାରାୟଣ ଦାସ ପ୍ରମୁଖ। ଉଦ୍ଘୋଷକ ରୂପେ ନିରୋଦ ଆର୍ଯ୍ୟ ଓ ମନୋଜ ପ୍ରଧାନ ମଞ୍ଚ ସଞ୍ଚାଳନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଶିବପ୍ରସନ୍ନ ପଣ୍ଡା, ଯୋଗେନ୍ଦ୍ର ମହାରଣା, ନିରଞ୍ଜନ ମହାପାତ୍ର ଓ ପୂର୍ଣ୍ଣଚନ୍ଦ୍ର ମହାନ୍ତି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସକାଳେ କୋହଲା ପବନ ପ୍ରବାହିତ ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 20.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 84 ଭାଗ ଥିବାବେଳେ ଅପରାହ୍ନରେ 66 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।